ଆଜି ବଡ଼ି ଭୋରରୁ ଯେଉଁ ଅଞ୍ଚଳକୁ କି ବଣୁଆ ହାତୀ କେବେ ବି ପଶେ ନାହିଁ, ସେହି ଅଞ୍ଚଳରେ ଏକ ଗୁଠଛଡ଼ା ହାତୀକୁ ଦେଖି ଗ୍ରାମବାସୀମାନେ ହତବାକ ହୋଇଯାଇଥିଲେ। ତେବେ ଘଟଣାଟି ଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବଙ୍ଗ ସୀମାନ୍ତ ବିରିଶପୁର ଗ୍ରାମରେ, ଯାହାକି ଗ୍ରାମର କିଛି ଲୋକମାନେ ପ୍ରଥମେ ହାତୀଟିକୁ ଦେଖିବା ପରେ ଗାଁରେ ଏହି କଥା ପ୍ରଚାର ହୋଇଯାଇଥିଲା। ଆଉ ଶତାଧିକ ଗ୍ରାମବାସୀମାନେ ହାତୀଟିକୁ ଦେଖିବା ପାଇଁ ଦୌଡ଼ିଥିଲେ। ତେବେ ହାତୀଟି ଏକୁଟିଆ ଥିବାରୁ ଏତେ ଲୋକଙ୍କୁ ଦେଖି ଗ୍ରାମର ବିଭିନ୍ନ ସ୍ଥାନକୁ ପଶିଯାଇଥିଲା। ଏପରିକି କିଛି ସମୟ ଧରି ହାତୀଟି ସ୍କୁଲ ପରିସରରେ ବୁଲାବୁଲି କରିଥିଲା। ପରେ ଗ୍ରାମବାସୀମାନେ ଖବର ଦେବାରୁ ବନ ବିଭାଗର କର୍ମଚାରୀମାନେ ଆସି ହାତୀଟିର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ସେପଟେ ଏହି ଗ୍ରାମକୁ ହାତୀ ପଶିବା ଘଟଣା ପ୍ରଥମ ହୋଇଥିବା ବେଳେ ହାତୀଟି ପଶ୍ଚିମବଙ୍ଗର ମାଲପଡ଼ା, ସୁନାକଣିଆ ପରେ ଲକ୍ଷ୍ମଣନାଥର ଅଗ୍ରୱାଲା ଛକରୁ ବିଲ ମଧ୍ୟ ଦେଇ ବିରିଶପୁର ଗ୍ରାମକୁ ପଶିଥିବାର ସୂଚନା ମିଳିଛି। ଅନ୍ୟପଟେ ଏହି ହାତୀଟି ଗ୍ରାମରେ କୌଣସି କ୍ଷତି କରିଥିବାର ଖବର ହସ୍ତଗତ ହୋଇନାହିଁ।
ଇଏ ମାରିଲ। ଦେଖି ଦେଖି ଦେଖି, ମୁଁ ଦେଖିଲି ଦୌଡ଼ିଛି, ଦୌଡ଼ି ଯାଉଛି। ଦେଖି ଯାଉଛି। ଭିଡ଼ିଓ କର, ଭିଡ଼ିଓ କର।
କେଡି କେଡି କେଡି?
ଏ ତାକୁ ଠାକୁର ଆଉ ଖେଦାଉନି, ଥାଉ ଥାଉ।
ରାଗିଯିବ ପୁରା।
ରାଗିଯିବ, ତାକୁ ଇଏ କରନି।
ଗୁଡି କିଏ ବେ?
କିଏ ଏଗୁଡ଼ା?
ମାଲପଡ଼ାରୁ ଥିଲା, ଆସିବ। ମାଲପଡ଼ାରୁ ଆଇଲେ ଜାଣିବୁ ନା।